ଜାନୁଆରୀ 2023 ରାଜ୍ୟବାସୀଙ୍କର ନଜର ଏବଂ ଗଣମାଧ୍ୟମର ନଜର ରହିଥାଏ ସେଦିନ ଖେଳାଯାଉଥିବା ହକି ବିଶ୍ୱକପ୍ ଫାଇନାଲ ଉପରେ। କିନ୍ତୁ ତା ପୂର୍ବରୁ ଏକ ଖବର ଆସିଲା, ଅର୍ଥାତ୍ ଦିନ 11:30 ପାଖାପାଖି ଏକ ଖବର ଆସିଲା ଯାହା ସମସ୍ତଙ୍କୁ ଚମକାଇ ଦେଇଥିଲା। କାରଣ ମନ୍ତ୍ରୀ ନବ ଦାସଙ୍କୁ ସେଦିନ ଗୁଳି କରାଯାଇଥିଲା, ଆଉ ଗୁଳି କରିଥିଲେ ତତ୍କାଳୀନ ଏଏସ୍ଆଇ ଗୋପାଳ ଦାସ। ଜଣେ ସୁରକ୍ଷାକର୍ମୀ କିଭଳି ଭାବରେ ମନ୍ତ୍ରୀଙ୍କୁ ଗୁଳି କଲେ, ତା ପଛର କାରଣ କ'ଣ, କ'ଣ ଉଦ୍ଦେଶ୍ୟରେ ସେ ଗୁଳି କଲେ, ତାଙ୍କୁ କିଏ ସୁପାରି ଦେଇଥିଲା କି, କୌଣସି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ଥିଲା କି, ଏ ତମାମ ଚର୍ଚ୍ଚା ରାଜ୍ୟରେ ହୁଏ। ଏବଂ ତାପରେ ପରେ ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତି। କ୍ରାଇମବ୍ରାଞ୍ଚ ମାରାଥନ ତଦନ୍ତ କରେ ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ ନିଷ୍କର୍ଷରେ ପହଞ୍ଚେ କି ଗୋପାଳ ଦାସ ବ୍ୟକ୍ତିଗତ ଶତ୍ରୁତା ପାଇଁ ବା ତାଙ୍କୁ ଖରାପ ବ୍ୟବହାର କରିଥିଲେ ନବ ଦାସ, ତାର ବଦଲା ନେବା ପାଇଁ ସେ ଗୁଳି ଚଳାଇଛନ୍ତି ବା ହତ୍ୟା କରିଛନ୍ତି। କିନ୍ତୁ ଏ କଥା ନା ରାଜ୍ୟବାସୀଙ୍କୁ ସନ୍ତୁଷ୍ଟ କରିଥିଲା, ନା ରାଜ୍ୟବାସୀ ଗ୍ରହଣ କରିଥିଲେ, ନା ନବ ଦାସଙ୍କ ପରିବାର ଲୋକେ ଏହାକୁ ଗ୍ରହଣ କରିଛନ୍ତି। ଏବଂ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ନବ ଦାସଙ୍କ ପରିବାର ଲୋକେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ନିରପେକ୍ଷ ତଦନ୍ତ ହେବ ଏବଂ ପ୍ରକୃତ ଦୋଷୀ ସାମ୍ନାକୁ ଆସିବ। ତେଣୁ ପ୍ରଶ୍ନ କି ଗୋପାଳ ଦାସ ବାସ୍ତବରେ ପ୍ରକୃତ ଦୋଷୀ ନୁହେଁ କି, ଗୋପାଳ ଦାସ ପଛରେ ଆଉ କିଏ ଅଛନ୍ତି କି, ଆଉ ସିବିଆଇ ତଦନ୍ତ ଏସବୁ କିଛି ସ୍ପଷ୍ଟ କରିପାରିବ କି? ଏ ତମାମ ଦିଗରେ ଆମେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଗ୍ରଗତି ଦେଖିବା ପରେ କ'ଣ କୁହାଯାଇପାରେ, ସିବିଆଇ ତଦନ୍ତର ଆବଶ୍ୟକତା କେତେ? ରାଜ୍ୟ ସରକାରଙ୍କର କୋର୍ଟରେ ବର୍ତ୍ତମାନ ବଲ୍, ତେଣୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ କରିପାରନ୍ତି କି?
ଦେଖନ୍ତୁ, ପ୍ରଥମେ ଡିସ୍କସନ ହେଲା ଯଦି ପରିବାର ତରଫରୁ ଅନୁରୋଧ ଆସେ ଆମେ ପୁନଃ ଇନକ୍ୱାରି କରିବୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗତକାଲିର ଯଦି ଆମେ ଡିସ୍କସନକୁ ନବା, ଗତକାଲି ଲ ମିନିଷ୍ଟରଙ୍କର ଷ୍ଟେଟମେଣ୍ଟ ଅନୁସାରେ ରାଜ୍ୟ ସରକାରଙ୍କର ଓଡ଼ିଶା କ୍ରାଇମ ବ୍ରାଞ୍ଚ ଉପରେ ଭରସା ଅଛି ଏବଂ ଦକ୍ଷତା ଉପରେ ଭରସା ଅଛି। ତେଣୁକରି ଓଡ଼ିଶା କ୍ରାଇମ ବ୍ରାଞ୍ଚ ଗତକାଲି ଯାଇକିରି ତାଙ୍କ ପୁଅ, ଝିଅ ଏବଂ ପରିବାର ଅନ୍ୟ ସଦସ୍ୟ ମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିକି ଆସିଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଆଜି ଯଦି ସେମାନେ ଗୋଟେ ଲିଖିତ ଆକାରରେ ଦଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ଏଟା ସିବିଆଇ ଇନକ୍ୱାରି କରାଯାଉ, ତାମାନେ ତାଙ୍କ ମନ ଭିତରେ କିଛି ଗୋଟେ ଦ୍ୱନ୍ଦ୍ୱ ରହୁଛି ଯେ ତାଙ୍କର କ୍ରାଇମ ବ୍ରାଞ୍ଚ ଉପରେ ଭରସା ନାହିଁ। କାହିଁକି ନା କ୍ରାଇମ ବ୍ରାଞ୍ଚ ଯେତେବେଳେ ପଚାରିବାକୁ ଯାଇଥିଲା ସେତେବେଳେ ସେ କହିଛନ୍ତି ଆମେ ସିବିଆଇ ଇନକ୍ୱାରି। ତେଣୁ ଗତକାଲିର ଷ୍ଟେଟମେଣ୍ଟ ଥିଲା ସିବିଆଇ ଇନକ୍ୱାରି, ଆଜି ଚିଫ ମିନିଷ୍ଟରକୁ ଲେଖା ଦେଲା ବେଳେ କହିଛନ୍ତି ସିବିଆଇ ଇନକ୍ୱାରି। ତେଣୁକରି ଏଥିରୁ ଯାହା ଜଣା ପଡୁଛି ଯେ ପରିବାରର ସ୍ୱର୍ଗୀୟ ନବ ଦାସଙ୍କ ପରିବାରର ସଦସ୍ୟ, ତାଙ୍କ ଝିଅ ହଉ, ପୁଅ ହଉ କି ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର କ୍ଲିୟର କଟ୍ ଷ୍ଟେଟମେଣ୍ଟ ହଉଛି ସିବିଆଇ ଇନକ୍ୱାରି କରାଯାଉ। ତା ମାନେ ଏଥିରୁ ଆମକୁ ଇଏ ଭାବିବାକୁ ପଡିବ ଯେ ସେମାନେ କ୍ରାଇମ ବ୍ରାଞ୍ଚର ଇନକ୍ୱାରିକୁ ଚାହୁଁନାହାନ୍ତି। କିନ୍ତୁ ସରକାର ବର୍ତ୍ତମାନ କଣ କରିବେ, ଇଏ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଉପରେ।
ବିଲକୁଲ, କିନ୍ତୁ ପରିବାର ବର୍ଗଙ୍କର ଆଭିମୁଖ୍ୟରୁ ସ୍ପଷ୍ଟ କି କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ ସନ୍ତୁଷ୍ଟ ନୁହନ୍ତି କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ତାଙ୍କର ସନ୍ଦେହ ରହିଛି। ଏଭଳି ପରିପ୍ରେକ୍ଷୀରେ ଆମେ ଦେଖୁଛେ ମତ ମଧ୍ୟ ପରିବର୍ତ୍ତନ ହୋଇଛି। ଯେତେବେଳେ ସରକାର ପୂର୍ବ ସରକାର ଥିଲେ ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହେଲା, ନବ ଦାସଙ୍କ ପରିବାର ସେ ସମୟରେ ସନ୍ତୁଷ୍ଟ ଥିବା କଥା କହିଲେ, ଏହାରି ଭିତରେ ସରକାର ପରିବର୍ତ୍ତନ ହେଲା ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା କଥା କହୁଛନ୍ତି। ଅର୍ଥାତ୍ ପରିବାର ବର୍ଗ ମଧ୍ୟ ଆଶଙ୍କା କରୁଛନ୍ତି କି ବାସ୍ତବରେ ଗୋପାଳ ଦାସ ନୁହନ୍ତି, ଅନ୍ୟ କିଏ ଏ ହତ୍ୟାକାଣ୍ଡରେ ଥାଇପାରନ୍ତି। ଏ ଆଭିମୁଖ୍ୟରୁ ଆପଣ ଏହା ଅନୁମାନ କରୁଛନ୍ତି କି? ଏବଂ ରାଜ୍ୟବାସୀ ମଧ୍ୟ ଏହାକୁ ନେଇ ସନ୍ଦେହ କରୁଛନ୍ତି ଯେ ସତରେ ଗୋପାଳ ଦାସ ଛୋଟ ମାତ୍ର ଶତ୍ରୁତା ବା କୌଣସି ଏକ ବ୍ୟକ୍ତିଗତ ଶତ୍ରୁତା ପାଇଁ ହତ୍ୟା କରିଦେଇଥିବେ କି? ଏ ସନ୍ଦେହକୁ ଆପଣ କେମିତି ଦେଖୁଛନ୍ତି ବା ଜଣେ ଆଇନଜୀବୀ ଭାବରେ କେମିତି ବର୍ଣ୍ଣନା କରିବେ?
ଦେଖନ୍ତୁ, ପ୍ରଥମରୁ ଯେତେବେଳେ ଆପଣଙ୍କର ଫାଷ୍ଟ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ଆରମ୍ଭ କରିଥିଲା, ସେତେବେଳେ ଆପଣ ଜାଣିଥିବେ ଚାର୍ଜସିଟ୍ ସବମିଟ ହେବା ପୂର୍ବରୁ ବି ଡିସ୍କସନ ହଉଥିଲା ଯେ ବୁଲେଟ କୁଆଡେ ଗଲା, ଅନ୍ୟାନ୍ୟ ଜିନିଷ ପାରୁସାଙ୍ଗ କୁଆଡେ, କାହିଁକି ତାଙ୍କର ଯିଏ ଗୋପାଳ ଦାସର ଉଦ୍ଦେଶ୍ୟ କଣ, ତାଙ୍କୁ ଯେହେତୁ ସେ ଅପମାନ କରିଥିଲେ, ଗାଳି ଦେଇଥିଲେ, ସେ ରାଗ ରଖିକିରି ଜଣେ ଜଣକୁ ମାରିଦବ, ଏଟା ବି କେବେ ସାଧାରଣ ଲୋକ ଗ୍ରହଣ କରିପାରୁନଥିଲେ। ତେଣୁ ମୂଳରୁ ସନ୍ଦେହ ଥିଲା ଯେ କନସ୍ପିରେସି ସମସ୍ତେ କହୁଥିଲେ, କିନ୍ତୁ କନସ୍ପିରେସି ଆଙ୍ଗେଲରେ ଇନଭେଷ୍ଟିଗେସନ ହେଇନଥିଲା। ତେଣୁ ଯେହେତୁ ଜଣେ ବରିଷ୍ଠ ଅଧିକାରୀ କ୍ରାଇମ ବ୍ରାଞ୍ଚରେ ଇନକ୍ୱାରି କରୁଥିଲେ under the supervision of another retired judge of the Odisha High Court, ତେଣୁକରି ଲୋକଙ୍କ ଭାବିଲେ ବୋଧେ ଠିକ ଇନକ୍ୱାରି ଚାଲିଛି। କିନ୍ତୁ ପରକ୍ଷଣରେ ଯେତେବେଳେ ଚାର୍ଜସିଟ୍ ପରେ ଟ୍ରାଏଲ ଆରମ୍ଭ ହେଲା, ଯେତେବେଳେ ଡିଫେନ୍ସ କାଉନସିଲ କ୍ୱେଶ୍ଚିନ୍ସ ଗୁଡିକ ଆଣିଲେ, ଇଏ ବୁଲେଟ କୁଆଡେ ଗଲା, ସେ ବୁଲେଟ କୁଆଡେ ଗଲା, ତାପରେ ସାକ୍ଷୀ ମାନେ ଯେତେବେଳେ କୋର୍ଟରେ ଯାଇ କହିଲେ ଯେ ଯୋଉ ସାକ୍ଷୀ, ମୂଳ ସାକ୍ଷୀ ଯିଏ ନବ ଦାସକୁ ଧରିଥିଲା, ତାଙ୍କର ସାର୍ଟର ରଙ୍ଗ ବଦଳି ଯାଇଛି, ସାର୍ଟଟା ତାଙ୍କର ହଳଦିଆ ଥିଲା ଧଳା ହେଇଗଲା। ତେଣୁକରି ଏଇ ଜିନିଷ, ତାପରେ ସେଇ ସାର୍ଟଟାକୁ ପୁଣି ଡକ୍ଟର ମାନେ କରୋନାର ଦ୍ୱାହି ଦେଇକିରି
ଅର୍ଥାତ୍ ଏଇ ମାମଲାରେ ଅନେକ ଏମିତି କିଛି ଦିଗ ଅଛି ଯାହା ସଂଶୟକୁ ବଢ଼ଉଛି, ଆଶଙ୍କାକୁ ବଢ଼ଉଛି ଏବଂ ପ୍ରକୃତ ଦୋଷୀ ଗୋପାଳ ଦାସ ନୁହେଁ, ଏହା ବାଦ ଆଉ ଜଣେ ମଧ୍ୟ କିଏ ପ୍ରକୃତ ଦୋଷୀ ଅଛି, ଅର୍ଥାତ୍ ଯିଏକି ଗୋପାଳକୁ ବା ଅନ୍ୟ କାହା ମାଧ୍ୟମରେ ହତ୍ୟା କରିବା ପାଇଁ ଯୋଜନା କରିଛି। ସେ ବ୍ୟବସାୟିକ ଶତ୍ରୁତା ହୋଇପାରେ, ରାଜନୈତିକ ଶତ୍ରୁତା ହୋଇପାରେ ବା କୌଣସି ବ୍ୟକ୍ତିଗତ ବା ଅନ୍ୟ କୌଣସି ଶତ୍ରୁତା ହୋଇପାରେ। ତେଣୁ ଏବେ ମଧ୍ୟ ସମସ୍ତଙ୍କ ମନରେ ଆଶଙ୍କା ରହିଛି। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଭାରତୀୟ ଜନତା ପାର୍ଟି ମୁଖପାତ୍ର ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସିବିଆଇ ତଦନ୍ତ ପାଇଁ ଦୀର୍ଘ ସମୟ ହେଲାଣି ଦାବି କରାଆସୁଥିଲା ବା ଚର୍ଚ୍ଚା ହେଉଥିଲା ଏବଂ ଶେଷରେ ନବ ଦାସଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଯାଇ ଦାବି କରିଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍ ଅଛି, ସିବିଆଇ ତଦନ୍ତ ପାଇଁ ସୁପାରିଶ କରାଯିବ ନା ନାହିଁ, ଏ ଘଟଣାର ଗମ୍ଭୀରତାକୁ ଦେଖିଲେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବଂ ସରକାର ଉଭୟ ନବ ଦାସଙ୍କର ତଦନ୍ତ ଯୋଉ ପ୍ରକାର ଭାବରେ କରାଗଲା ଏବଂ ଓଡ଼ିଶା ଇତିହାସରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଯୋଉ ପ୍ରକାର ଦିନ ଦ୍ୱିପହରେ ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଯାହା ଘଟଣାକ୍ରମ ଘଟିଲା, ସେ ଘଟଣାକ୍ରମ ନେଇକିରି ଆମେ ତତ୍କାଳୀନ ତଦନ୍ତ ବ୍ୟବସ୍ଥାର ଏବଂ ତତ୍କାଳୀନ ସରକାରଙ୍କର ନିୟତ ଉପରେ ଆମର ମଧ୍ୟ ପ୍ରଶ୍ନବାଚୀ ଥିଲା, ସାଧାରଣ ଜନତାଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଆମେ ଚାହୁଁଛୁ ସତ୍ୟ ସାମ୍ନାକୁ ଆସିବା ଦରକାର। ଆମେ ଚାହୁଁଛୁ ଯିଏ ହତ୍ୟାକାରୀ ହୁଅନ୍ତୁ, ଯିଏ ହତ୍ୟାକାରୀ ପରବର୍ତ୍ତୀ ପଛରେ ରହିକରି ଷଡଯନ୍ତ୍ର କରିଥିଲେ ସେମାନେ ହୁଅନ୍ତୁ, କିମ୍ବା ହତ୍ୟା ପରବର୍ତ୍ତୀ ଅବସ୍ଥାରେ ପ୍ରମାଣ ଲୁଚେଇବା ପାଇଁ ଯେଉଁମାନେ କିଛି କାର୍ଯ୍ୟ କରିଥିଲେ, ସେ ସମସ୍ତେ ଲୋକଲୋଚନକୁ ଆସିବା ଦରକାର। ସମସ୍ତଙ୍କ ଉପରେ ଭାରତର ଆଇନ ଅନୁସାରେ ସେମାନଙ୍କ ଉପରେ ଦଣ୍ଡ ହବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ସରକାର ଚେଷ୍ଟିତ ଅଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯୋଉ ତଦନ୍ତର ଦିଗକୁ ଆୟୋଗକୁ ପରିବର୍ତ୍ତନ କରିକିରି ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି। ସବୁ ଦିଗକୁ ଦୃଷ୍ଟିରେ ରଖିକିରି ତଦନ୍ତ କେମିତି ହେଇପାରିବ ସେ ଦୃଷ୍ଟିରୁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ଆଜି ଯୋଉ ପ୍ରସଙ୍ଗରେ ଆପଣ ଆଲୋଚନା କରୁଛନ୍ତି, ଆଜି ସ୍ୱର୍ଗୀୟ ନବ ଦାସଙ୍କର ପତ୍ନୀ, ଝିଅ ଏବଂ ପୁଅ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ୟା ପୂର୍ବରୁ ଆପଣଙ୍କୁ ମନେ ପକଉଛି, ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହଉଛି, ଯିଏ ପୋଲିସ ଡିଜି ଥିଲେ ସେ ମାନେ ଘଟଣାସ୍ଥଳକୁ ଭିଜିଟ କରିବା ପାଇଁ ତାକୁ 11 ଦିନ ସମୟ ଲାଗିଗଲା ସ୍ପଟ ଭେରିଫିକେସନ ପାଇଁ।
ଅର୍ଥାତ୍ ଆପଣ କହୁଛନ୍ତି ତତ୍କାଳୀନ ସରକାର କିଛି ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ।
କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ କଥା ହଉଛନ୍ତି, ସେ ସମୟରେ police DG, crime branch DG ଉଭୟଙ୍କୁ ବସେଇଛନ୍ତି ଏବଂ ଗୋଟେ ସୌହାର୍ଦ୍ଦ୍ୟମୂଳକ ବାତାବରଣରେ କଣ କଲେ ଭଲ ହେଇପାରିବ, କଣ କଲେ ସତ୍ୟ ସାମ୍ନାକୁ ଆସିପାରିବ, ଦୋଷୀ ଦଣ୍ଡ ପାଇବ, ସେ କାମ ଚେଷ୍ଟା।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଏଇ ଆଲୋଚନା ପରେ ଶ୍ରୀଯୁକ୍ତ ତ୍ରିପାଠୀ, ଏହି ଆଲୋଚନା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି ନିରପେକ୍ଷ ତଦନ୍ତ ନିଶ୍ଚୟ ହେବ ଏବଂ ଯିଏ ପ୍ରକୃତ ଦୋଷୀ ସେ ଧରା ପଡ଼ିବ। ଏ କଥାକୁ ଯେତେବେଳେ ଆମେ ଅନୁଶୀଳନ କରୁଛେ, ବୁଝିବା ପାଇଁ ପାଉଛେ ବା ବୁଝିପାରୁଛେ କି ସମ୍ଭବତଃ ହୁଏତ ବା ଗୋପାଳ ଦାସ ପ୍ରକୃତ ଦୋଷୀ ନୁହନ୍ତି, ଗୋପାଳ ଦାସଙ୍କ ପଛରେ ଆଉ ଜଣେ କିଏ ଅଛନ୍ତି। କ୍ରାଇମବ୍ରାଞ୍ଚ ଯାହା କରିପାରିଲା ନାହିଁ, ସିବିଆଇ ତାହା କରିଦେବ, ଏ ଆଶା କରାଯାଇପାରେ କି?
ନାଇଁ, ନିଶ୍ଚିତ ଭାବରେ କଥା ହଉଛି କ୍ରାଇମବ୍ରାଞ୍ଚ ମଧ୍ୟ କରିପାରିବ, କିନ୍ତୁ ସରକାର ଯୋଉ ପ୍ରକାର ଭାବରେ ରାଜନୈତିକ ଅସ୍ତ୍ର ସେ ସମୟରେ କରିଥିଲେ କ୍ରାଇମବ୍ରାଞ୍ଚକୁ ଏବଂ ଦୋଷୀକି ଧରିବା ଅପେକ୍ଷା ପ୍ରମାଣ ନଷ୍ଟ କରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ସେ କାରଣରୁ ଏକଥା ସମ୍ଭବ ହେଇନଥିଲା। ଯୋଉ କଥା ୟା ପୂର୍ବରୁ ଚର୍ଚ୍ଚା ଆସୁଥିଲା, ହଳଦିଆ ସାର୍ଟ ଧଳା କେମିତି ହେଲା, ଯିଏ ହତ୍ୟା ହେଲେ ଯାହାର ନବ ଦାସଙ୍କର ସାର୍ଟକୁ କିନ୍ତୁ ପୋଡି ଦିଆଗଲା, ପରବର୍ତ୍ତୀ ଅବସ୍ଥାରେ କ୍ଲାରିଫିକେସନ ଦିଆଗଲା ଯେ
ଆଜ୍ଞା, ଅର୍ଥାତ୍ ତତ୍କାଳୀନ ସରକାରଙ୍କର ଆଭିମୁଖ୍ୟ, ସେ ସମୟର ଅଗ୍ରଗତି ଏବଂ ତାଙ୍କର ନିୟତକୁ ନେଇ ଆପଣଙ୍କ ମନରେ ସନ୍ଦେହ ରହୁଛି, ଯେଉଁଥିପାଇଁ କୁହାଯାଉଛି କି ପ୍ରକୃତ ଦୋଷୀ ଗୋପାଳ ଦାସ ନୁହେଁ, ଆଉ କିଏ ମଧ୍ୟ ଥାଇପାରେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ତୁମନାଥ ପଣ୍ଡା ଆମ ସହିତ ରହୁଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି କି ତତ୍କାଳୀନ ସରକାର ଏତେ ଗୁରୁତ୍ୱ ଦେଲେ ନାହିଁ ବା ଯେଉଁଭଳି ନିରପେକ୍ଷ ତଦନ୍ତ ହେବା କଥା ସେ ତଦନ୍ତ କଲେ ନାହିଁ, କିଛି ନା କିଛି ଭୁଲ ଭଟକା ରହିଲା।
ଦେଖନ୍ତୁ, ଯଦି ଭାରତୀୟ ଜନତା ପାର୍ଟି ଭାବୁଛନ୍ତି ଯେ ଗଲା ଯୋଉ ଏନକ୍ୱାରି, କ୍ରାଇମବ୍ରାଞ୍ଚର ଏନକ୍ୱାରିରେ କିଛି ସନ୍ଦେହ ରହୁଛି ତାଙ୍କର, ସିଏ ଆସି 9 ମାସ ହେଲାଣି ତାକୁ ଚାର୍ଜସିଟ୍ ବା ପ୍ରିଲିମିନାରୀ ଚାର୍ଜସିଟ୍ କରାହେଇଛି, ତେଣୁ ତାକୁ ଆଜି ପର୍ଯ୍ୟନ୍ତ ଡେରି କାଇଁ କରୁଛନ୍ତି? ଆଉ ବର୍ତ୍ତମାନ ସିଏ ଆଜି ତାଙ୍କର ପରିବାର ବର୍ଗ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମିଶିଲେ, ତେଣୁ ତା କଣ ମୁଖ୍ୟମନ୍ତ୍ରୀଙ୍କୁ ମିଶିଲା ପରେ ଘୋଷଣା କରିବା ପାଇଁ ଅପେକ୍ଷା କରିଛନ୍ତି କି? ଠିକ ଅଛି, ଯଦି ଏତେ।